ଭାରତୀୟ ବାୟୁସେନାର ସମର ଅଭ୍ୟାସ ଆକ୍ରମଣ। ସମର ଅଭ୍ୟାସରେ ଭାଗ ନେଇଛି ରାଫେଲ ଓ ସୁଖୋଇ 30 ବିମାନ। ହରିୟାଣାର ଆମ୍ବଲା ଓ ପଶ୍ଚିମବଙ୍ଗରେ ହାସିମାରାରେ ଏହି ସମର ଅଭ୍ୟାସ ହୋଇଛି। ଉଭୟ ପର୍ବତାଞ୍ଚଳ, ସମତଳ ଅଞ୍ଚଳର ଘାଟିରେ ଭାରତୀୟ ବାୟୁସେନାର ଦକ୍ଷତା ବୃଦ୍ଧି ପାଇଁ ଏହି ସମରାଭ୍ୟାସ ହୋଇଛି। ଏହି ସମରାଭ୍ୟାସରେ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ ମିଶନ ଓ ଶତ୍ରୁ ଉପରେ ନିୟନ୍ତ୍ରିତ ଆକ୍ରମଣ ସାମିଲ ହୋଇଛି। ଆକ୍ରମଣ ସମରାଭ୍ୟାସରେ ଭାରତୀୟ ବାୟୁସେନାର ବଛା ବଛା ପାଇଲଟମାନେ ଭାଗ ନେଇଥିବା ଜଣାପଡ଼ିଛି। ଶତ୍ରୁର ସୀମାରେ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କରି ଫେରିବା ଏହି ମିଶନର ମୁଖ୍ୟ ଲକ୍ଷ୍ୟ ଥିଲା। ବାୟୁସେନାର ବରିଷ୍ଠ ଅଧିକାରୀମାନେ ଏହି ସମରାଭ୍ୟାସ ଦେଖିଥିଲେ। ସେପଟେ ପଶ୍ଚିମ ସୀମାନ୍ତରେ ଥିବା ବାୟୁସେନା ଘାଟିଗୁଡ଼ିକରୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ସ୍ଥିତି ଆସି ଉପୁଜିଛି, ସମସ୍ତଙ୍କ ମନରେ କ୍ରୋଧ, ପ୍ରତିଶୋଧର ବର୍ତ୍ତମାନ ସମୟରେ ଜଳୁଛି। ଏହି କ୍ରମରେ ଭାରତୀୟ ବାୟୁସେନା ଏକ ପ୍ରକାର ସମରାଭ୍ୟାସ ଆକ୍ରମଣ କରିଛି। କେମିତି ଦେଖୁଛନ୍ତି ଏ ପୁରା ଘଟଣାକୁ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୁଦ୍ଧର ପ୍ରାରମ୍ଭିକ ଅବସ୍ଥାରେ ଏସବୁ କାମ କରାଯାଏ। ଯେମିତି ସମର ଅଭ୍ୟାସ ହୁଏ, ଆଉ ସରି, ସମରାଭ୍ୟାସ ହୁଏ। ଅନେକ ସମୟରେ ବାୟୁସେନା ଆଉ ଆମର ସ୍ଥଳସେନା ଅଧିକାଂଶ ସମୟରେ ସମର ଅଭ୍ୟାସ କରନ୍ତି, ଏକ୍ସରସାଇଜ କରନ୍ତି, ୱାର ଡ୍ରିଲ କରନ୍ତି। ଏକ୍ସରସାଇଜ ସବୁବେଳେ ଆମକୁ ଆଗୁଆ ରଖେ। ଆମର ଯୋଉ ଡକ୍ଟ୍ରିନ ଥାଏ, ତାକୁ ଆମେ ଶାଣିତ କରିବା ପାଇଁ, ତାକୁ ଆମେ ଚେକ୍ କରିବାକୁ, ଆକୁ ଗ୍ରାଉଣ୍ଡରେ ଆମେ କେମିତି ତାର ଫଳାଫଳ ହବ ତାକୁ ଚେକ୍ କରାଯାଏ। କିନ୍ତୁ ଏଇ ସମୟରେ ଯେତେବେଳେ ଭାରତ ଆଉ ପାକିସ୍ତାନ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହୋଇଛି, ଗୋଟେ ଯୁଦ୍ଧର ଗୋଟେ ବାଦଲ ଘେରି ରହିଲା ପରେ ଲାଗୁଛି, ଯୋଉ ପ୍ରକାର ମନ୍ତବ୍ୟ ଭାରତ ପଟୁ ଆଉ ପାକିସ୍ତାନ ପଟୁ ଆସୁଛି, ନିଶ୍ଚିତ ଭାବେ ଏଇ ସମୟରେ ଯୋଉ ସମର ଅଭ୍ୟାସ, ତାର ଗୋଟେ ମାନେ ଅଛି। ଆଉ ସେ ଦେଖନ୍ତୁ, ତାର ନାମ ମଧ୍ୟ କଣ କରିଛନ୍ତି, ତାର ନାମକରଣରେ ମଧ୍ୟ ବହୁତ କିଛି ଦେଖିବାକୁ ମିଳେ। ଆକ୍ରମଣ ମାନେ ଆମେ ଆଉ ପଛୁଆ ହେଇ ରହିବାକୁ ଚାହୁଁନାହାନ୍ତି, ଆମେ ଡିଫେନ୍ସିଭ ହେବାକୁ ଚାହୁଁନାହାନ୍ତି, ଆମେ ଆଟାକ୍ ମୋଡରେ ଅଛନ୍ତି, ଆକ୍ରମଣ କରିବା ମୋଡରେ ଅଛନ୍ତି। ଆମେ ପାକିସ୍ତାନକୁ ଜବାବ ଦେବାକୁ ଆମ ତରଫରୁ ଯେକୌଣସି ଜିନିଷ ଆମେ କରିପାରିବା, ତାଙ୍କର ଦେଶକୁ ଯାଇପାରିବା, ସେଇ ଅନୁସାରେ। ଆପଣ ତ ଜାଣନ୍ତି, ଯୁଦ୍ଧର ପ୍ରଥମରେ ଆରମ୍ଭ ହୁଏ ଏୟାରଫୋର୍ସରୁ। ଏୟାରଫୋର୍ସ ହିଁ ତାଙ୍କର ଯୋଉ ବିମାନ ଘାଟି, ବିମାନ ଏସବୁକୁ ନଷ୍ଟଭ୍ରଷ୍ଟ କଲେ ଆମର ସ୍ଥଳସେନାକୁ ଆଉ କିଛି ବିପଦ ନ ଆସିଥାଇପାରେ, ଆକାଶ ମାର୍ଗରୁ ବିପଦ ନଥାଏ। ସେଇ ଅନୁପାତରେ, ସେଇ ଅନୁସାରେ ବର୍ତ୍ତମାନ ଯୋଉ ଏୟାରଫୋର୍ସ ଯୋଉ କରୁଛି ବର୍ତ୍ତମାନ ଆକ୍ରମଣ ଏକ୍ସରସାଇଜ, ତାର ବହୁତ ଗୋଟେ ଗୁରୁତ୍ୱ ଅଛି। ଆଉ ଆମର ଯୋଉ ଲଢୁଆ ବିମାନ, ଯୋଉ ଲେଟେଷ୍ଟ ଲଢୁଆ ବିମାନ ଆମର ଯୋଉ ଅଛନ୍ତି, ସେ ସବୁଗୁଡା ମଧ୍ୟ ଏଥିରେ ଭାଗ ନେଉଛନ୍ତି।
ଶ୍ରୀଯୁକ୍ତ ରାଉତ, ଯେମିତିକି ଆପଣ କହିଲେ, ଏ ନାଁ ହିଁ ବୟାନ କରୁଛି ବର୍ତ୍ତମାନ ସମୟରେ ଆକ୍ରମଣ। ଯେଉଁଭଳି ଭାବରେ ଏହାକୁ ଜବାବ ଦେବା ପାଇଁ ପୁରା ବାୟୁସେନା ଏକ ପ୍ରକାର ପ୍ରସ୍ତୁତ ହେଉଛି। ଶ୍ରୀଯୁକ୍ତ ରାଉତ, ଏ ପୁରା ଘଟଣା ଦେଖିଲେ ଆମକୁ ଲାଗୁଛି କି ପୂର୍ବରୁ ଯେମିତି ଆମେ ଜବାବ ଦେଇଥିଲେ, ଏଥରର ଜବାବ କିଛି ନିଆରା ଢଙ୍ଗରେ ହେବ ଏବଂ ପାକିସ୍ତାନ ବୋଧହୁଏ ସବୁବେଳେ ପାଇଁ ମନେ ରଖିବ, ଯେତେବେଳେ ବି ଭାରତ ପ୍ରତି କିଛି କଡ଼ା ଆଭିମୁଖ୍ୟ ଗ୍ରହଣ କରିବ, ଥରେ ନୁହେଁ, ଦୁଇଥର ନୁହେଁ, ହଜାର ଥରେ ଭାବିବାକୁ ସେ ନିହାତି ଭାବରେ ବାଧ୍ୟ ହେବ।
ନାଇଁ, ଏଇଟା ତ ଗୋଟେ ଯୁଦ୍ଧର ପ୍ରଥମ ସଂକେତ ରହୁଛି। ସେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରି ନାହିଁ, ଏ ତାକୁ ତାଠୁ ଗଭୀର କ୍ଷତ ଦେଲା ପରି କିଛି ନା କିଛି କାରବାଇ ଆମର ଏୟାରଫୋର୍ସ କରିବ। ଏଥିରେ ଦେଖନ୍ତୁ, ଆମର ରାଫେଲ ବିମାନ ପ୍ରଥମ ଥର ପାଇଁ ମାନେ ଯୁଦ୍ଧାଭ୍ୟାସରେ ଅଛି। ସୁଖୋଇ ଯୋଉ ଲେଟେଷ୍ଟ ଯୋଉଟା ଆସିଛି ଆମର ରାସିଆରୁ, ସିଏ ଅଂଶଗ୍ରହଣ କରୁଛି। ତେଣୁକରି ଆମର ଅତ୍ୟାଧୁନିକ ବିମାନ ସହିତ ଏ ପ୍ରକାର ଯୁଦ୍ଧାଭ୍ୟାସ ଆକ୍ରମଣକୁ ଯେତେବେଳେ ଚାଲୁ ରଖିଛନ୍ତି, ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ସୁଖଦ ଆଉ ଫଳ ଆମ ପାଇଁ ମିଳିବ ଆଉ ଭୟାବହ ଫଳାଫଳ ପାକିସ୍ତାନ।
ନିହାତି ଭୟାବହ ଫଳାଫଳ ପାକିସ୍ତାନ ଭୋଗିବ। ଯେଉଁ କ୍ରମରେ ଆତଙ୍କୀ ହମଲା କରିଛି, ନିରୀହ 28 ଜଣଙ୍କର ପ୍ରାଣ ଯାଇଛି, ଏସବୁର କଡ଼ା ଜବାବ ଦିଆଯିବ, ଯାହା ଗତକାଲି ମୋଦି କହିଥିଲେ ଏବଂ ଏ ସମର ଅଭ୍ୟାସ କୋଉଠି ନା କୋଉଠି ଏହା ବୟାନ କରୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।